ଗାଧେଇତେ ତ ଇଚ୍ଛା ହଉଛି। ପାଖାପାଖି ଆଉ 50 ସେଠି ଅଛି, ତାପରେ ଯାଇକି ଠାକୁର ପାଖରେ ପହଞ୍ଚିଯିବା। ଲୋକମାନେ କେମିତି ମଜା କରୁଛନ୍ତି ପାଣିରେ, ପୁରା ମସ୍ତ ବାଲା ଗାଧଉଛନ୍ତି ସମସ୍ତେ। ଏଇଠି ମା ତାରିଣୀ ଅଛନ୍ତି। ଅଳ୍ପ ଅଳ୍ପ କହି କହିକା ନାହିଁ ଆମେ 100ଟା। ଏଇରେ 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 ଏଇରେ, ପୋତ କଲ ପୋତ କଲ ପୋତ କଲ, ସେ ଏକାଥରେ ଜୋସରେ ଉଠିକି ପଳେଇଲା। ଆମର ଧୀରେ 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 ଚାଲିଛି। ୟା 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 ୟା, ମୁଁ ବି ଆସିଗଲି।
ଦୌଡ଼ିକି ତ ପଳେଇ ଆଇଲି। ହାର୍ଟ ବିଟ୍ ଏତେ ଜୋର ଧକ୍ ଧକ୍ କରୁଛି। 20 ଟଙ୍କା ଦେଇଦିଅ।
ତ ଆସିକି ପହଞ୍ଚିଗଲେ ସମସ୍ତେ, ଷ୍ଟାଣ୍ଡରେ ରଖିଦେଲେ ଜୁତା। ମନ୍ଦିରରେ ପୂଜା ଏବେ ହଉନି, ବନ୍ଦ ହେଇସାରିଲାଣି ମନ୍ଦିର। ଆଉ ଏଠି ଯେଉଁ ପାଣି ଆସୁଛି ସେଇ ଜାଗାଟା, ସେ ଯେଉଁ ଜାଗାରେ ପାଣି ଆସୁଛି, ପାଣି ଆସିକି ସେଇଠି ଅଛନ୍ତି ଠାକୁର। ତ ସେଇଠି ହାତରେ ପାଣି, ମାନେ ପାଣି ଚାଲିଛି, ସେ ପାଣିରେ ହାତ ମାରିଲେ ଠାକୁର ତା ଭିତରେ ଅଛନ୍ତି ସେଠି। ତ ଏଇଠି ଚାଲିଛି ପାଣି, ଠାକୁର ଅଛନ୍ତି ୟା ଭିତରେ।
ଆମେ ଆଉ ଦିନ ଆଜ୍ଞା ପାଣିରେ ଗାଧେଇକି ଯିବା।
ହୁଁ।
ହଁ।
ହଉ।
ମୁଁ ଏଇ ଠିଆ ହେଇକି ତ ଭାବୁଥିଲି ପଦ, କହୁଛି ଗଛ ଗୁଡା ଦେଖ, ମାଟି ନାହିଁ କିଛି ନାହିଁ, ଏଡ଼େ ବଡ଼ ବଡ଼ ମାନେ ପଥର ଗୁଡାକୁ ଜାବୁଡ଼ିକି ବଢିଛନ୍ତି, ଏଡ଼େ ଏଡ଼େ ବଢୁଛନ୍ତି, ଶୁଖି ଯାଉନାହାନ୍ତି। ଏମିତିରେ ଘରେ ମାଟି ଖତ ସାର ଦେଇକିନା ଗଛ ବଢୁନି, ସେଠି ଗଛ ଗୁଡା ଦେଖ ତ, ଖାଲି ପଥରକୁ ଜାବୁଡ଼ି ଧରିକିନା କେମିତି ବଢି ଯାଉଛି, ଖାଲି ପଥର ଉପରେ ମାଡ଼ିଛି ଚେର ଗୁଡା ପଥର ଫଟେଇକି।
ତ ଯେଉଁ ଜାଗାରେ ଆକ୍ଚୁଆଲି ଆସିକି ଠାକୁରକୁ ମାନେ ହାତ ମାରନ୍ତି ପାଣି ଭିତରେ, ତ ସେ ଜାଗାରେ ପାଣି ବହୁତ ଚାଲିଛି, ତ ସେଥିପାଇଁ ଆଉ ହାତ ମାରି ପାରିଲେନି ସେ ଜାଗାରେ। ବାକି ସେଠି ଉପରେ ନନା ଅଛନ୍ତି ଆଉ ସେଠି ବି ମହାଦେବ ଅଛନ୍ତି। ତ ସେ ଜାଗାରେ ଜଷ୍ଟ ଖାଲି ପୂଜା କରିକି ଟିକେ ଭୋଗ ଖାଇକି ପଳେଇ ଆସିଲେ।
ଯିବା ନା ସିଆଡ଼େ?
ଚାଲ। ସେଟା ଖାଲି ମାନେ ଇଏ ଅଛି, କ'ଣ କୁହନି, ପୁରା ଜଙ୍ଗଲ ଅଛି। ଜଙ୍ଗଲ ଭିତରେ ଦେଇକି ଗଲେ ଆରପଟେ ଗୋଟେ କ'ଣ ମନ୍ଦିର ଗୋଟେ ଅଛି ସେପଟେ। ଏଇପଟେ ଗଲେ ନା ସେ ଆରପଟେ ଯାଇକି ଏଇ ଯେଉଁ ଏଇଟା ଏରିଆଟା ବାହାରି ଯିବ ନା, ଆରପଟେ ଗୋଟେ ମନ୍ଦିର ଅଛି, ସେ ପୁରା 100-200 ମିଟର ଦୂରରେ ଅଛି ମନ୍ଦିର। କି ମନ୍ଦିର ସେଟା ମୁଁ ବି ଜାଣେନି, ଆଜି ପର୍ଯ୍ୟନ୍ତ ମୁଁ କେବେ ଯାଇବି ନାହିଁ ସେପଟେ। ପୁରା ଜଙ୍ଗଲ ଭିତରେ ଦେଇକି ରାସ୍ତା। ଏଇ ଜାଗାରେ କ୍ୟାମ୍ପିଂ କରତେ କିନ୍ତୁ ବଢ଼ିଆ ହେଇଛି, ଆସିବ ମସ୍ତ କରିକି ବୁଲିକି ଯିବ।
वहाँ पे जो गए थे वहाँ पे कौन सा मंदिर?
आगे मंदिर देखा था।
कौन सा मंदिर?
बड़म्बा।
बड़म्बा।
बड़म्बा नाम।
वहाँ पे कितने लोग हैं?
दूर है, थोड़ा दूर, ज्यादा नहीं, थोड़ा दूर है।
ତ ସେ କହୁଛନ୍ତି କି ତମେ ଯାଅ, କିଛି ଅସୁବିଧା ନାହିଁ, କିନ୍ତୁ ବାଘ ଭାଲୁ ହାତୀ ଏମାନଙ୍କ କଥା ଉପରେ ଭରସା ନାହିଁ। ମା ତାର ମାଡ଼ି ଚାଲିଛି ସିଆଡ଼େ। ଜଙ୍ଗଲ ଏରିଆରେ ମାର ଘର। ଚାଲ ତାହେଲେ ବୁଲି ଆସି ଟିକେ। ମୋତେ ଯେମିତି ଲାଗୁଛି ପୁରା ଘଞ୍ଚ ଜଙ୍ଗଲ ଭିତରୁ କିଆଡ଼େ ଗୋଟେ ମୁଁ ପଳେଇ ଆସିଛି ବୁଲିବା ପାଇଁ।
ଆମେ ତ ଟେଣ୍ଟ ଫେଣ୍ଟ ନେଇକି ଆଇବା ଏଠିକି।
ହଁ, ଟେଣ୍ଟ ନେଇକି ଆସିଲେ ସିନା, କିନ୍ତୁ ଏପଟେ ହାତୀ ଆସେ ଜାଣିଛ ନା? ସେଇ ଯେଉଁ ଲୋକମାନେ ସେପଟେ ଯାଉଛନ୍ତି, ସେଇ ଭିତରେ ଦେଇକି ଚାଲି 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 ଗଲେ ସେଇଠି ଯାଇକି ବାହାରିବ। ସେଇଠିକିନା ଦେଲେ ସେଇଠି ପାଣି ପାଇବ।
ପାଣି ପାଖକୁ ଆଇବାନି ଆଇବାନି କହୁଥିଲେ, ପାଣି ପାଖକୁ ପଳେଇ ଆଇଲେ। ଯା, ପାଦ ଗୁଡାକୁ ଟିକେ ଶାନ୍ତି ଦିଆଯାଉ। ଦେଖ, ପାଣି ନାହିଁ। ଏଇ ତ ଦୁଷ୍ଟାମି। ମତେ ପାଣି ଛିଟଉଥିଲ ନା?
ଏଇ ଏ ଦେଲ ଦେଲା ଦେଲା ଦେଲା।
ପଳେଇ ଆସ, ଦରକାର ନାହିଁ।
ତ ପଞ୍ଚଲିଙ୍ଗେଶ୍ୱର ଟ୍ରିପ୍ ଖତମ। ଏବେ ସବୁ କାମ ସରିଗଲା ଆମର, ବୁଲାବୁଲି ସରିଗଲା। ବାକି ସିଧା ଯିବା ବ୍ୟାକ୍ ଟୁ ବାଲେଶ୍ୱର। ବାକି ବଡ଼ମା ଗୋଟେ ଆଉ ଗୋଟେ କେଉଁ ଜାଗାକୁ କହୁଥିଲେ, କେଉଁ ଡ୍ୟାମ୍ ଗୋଟେ ଯିବା କଥା, ତ ସେଟା ଯିବା କି ନା ଏବେ ଯାଏଁ ଡିସାଇଡ଼୍ ହେଇନି। ଦେଖିବା, ଯାଇ ପହଞ୍ଚି ତାପରେ ଡିସାଇଡ଼୍ କରିବା।
ବିନା କଠଉରେ ପାଦରେ ଚାଲିବା ଅଭ୍ୟାସ କରିଥିଲେ ଗୁରୁଦେବ। ସେ ଜାଣିଥିଲେ ରାମଚନ୍ଦ୍ର ଦିନେ ବନବାସ ଯିବେ, ସେ ଜାଣିଥିଲେ, ତେଣୁ ସେ ପାଦରେ ଚାଲିବା ଅଭ୍ୟାସ କରିଥିଲେ।
ସେଠି ତାଙ୍କର ପ୍ରେମୀ ଯୁଗଳ ପ୍ଲସ୍ ମାଇନସ୍ କରୁଛନ୍ତି। ତ ଆମେ ବୁଲି ବୁଲାକି ଆସିଗଲେ। ଯେଉଁଠି ଯିବାର ଥିଲା ସେଠି ତ ଆମେ ଯାଇପାରିବାନି ଏବେ। ବାକି ଏବେ ସିଧା ଯିବା ଘରକୁ। ଚାଲ।
ଲଡୁ ଦିଅ ପଇସା।
ଲଡୁ ନବୁ?
ପଇସା।
ପଇସା ମୋତେ ଦେ।
ନା।
ଦଉନୁ?
ଅଛି।
କାଇଁ ମୋ ପାଖରେ?
ଏଇ।
ଏଇଟା କେଠି ପଇସା? ଏଇଟା ପଇସା ନୁହେଁ ତ। ତ ଆମେ ଯିବାନି ଯିବାନି କହିକି ଆମେ ଭାବିଲେ ସନ୍ଧ୍ୟା ହେଇଯିବ, ଆଉ ଯିବାନି, ସିଧା ପଳେଇବା ବାଲେଶ୍ୱର। ବାକି ଜଷ୍ଟ ପାଖରେ ହିଁ ଥିଲା, ମାନେ ପଞ୍ଚଲିଙ୍ଗେଶ୍ୱରରୁ ଜଷ୍ଟ ବାହାରିବ ମେନ୍ ରୋଡ଼କୁ, ବାହାରିବାରୁ ରାଇଟ୍ ସାଇଡ଼କୁ ଗଲେ 2 କିଲୋମିଟର ଭିତରେ ପଡ଼ିବ ଏ ଜାଗାଟା ଖମକୋଟ। ଆଉ ଏଠି କ'ଣ କହୁଛନ୍ତି ରାଜାଙ୍କର ସବୁ ମାନେ ରାଜାବାଡ଼ି।
ରାଜାବାଡ଼ି।
ତ ରାଜା ଏଇଠି ରହୁଥିଲେ, ତାଙ୍କର ଶିକାର କରୁଥିଲେ ରାଜା।
ଏଇଠି ରହୁଥିଲେ, ଶିକାର ଏଇଟା କହୁଥିଲେ।
ଏଇଟା ପୋଖରୀ ଭିତରେ ମନ୍ଦିର, ସେଠି ପତାକା ଉଡ଼ୁଛି। ଯଜ୍ଞ ଫଜ୍ଞ ହୁଏ ବୋଧେ, ଯଜ୍ଞ ପାଇଁ ବି ଅଛି ଇଏ କରାହେଇଛି ଯଜ୍ଞ କୁଣ୍ଡ। ସବୁଠୁ ବେଶୀ ବଢ଼ିଆ ଲାଗୁଛି ପୁରା ଚାରିକଡ଼େ ପାହାଡ଼ ଆଉ ମଝିରେ ପୋଖରୀ। ଏଠିକି ଆସିବାର ରାସ୍ତାଟା ଯଦି ଠିକ୍ ଠାକ୍ ହୁଅନ୍ତା ନା, ତାହେଲେ ହୁଏତ ଆଉ ଟିକେ ବେଶୀ ଲୋକ ଆସନ୍ତେ ଏଠିକି।
କିନ୍ତୁ ମୁଁ ଭାବୁଛି ଜାନୁଆରୀରେ ଲୋକ ଆସୁଥିବେ ଏଠିକୁ। ଜାନୁଆରୀରେ ଆସୁଥିବେ, ପିକନିକ୍ ସ୍ପଟ୍ ଲାଗି ବଢ଼ିଆ ହେଇଛି ଜାଗାଟା ପୁରା।
ତ ଫାଇନାଲି ଆସିକି ଆମେ ପହଞ୍ଚିଗଲେ ବାଲେଶ୍ୱରରେ। ରାସ୍ତାରେ ଆସିଲା ବେଳେ ଆମେ ଗୋଟେ ଶେରଗଡ଼ ପାଖରେ ଗୋଟେ ଜାଗାରେ ଦୋସା ନେଇକି ଆସିଛେ, ଚାରିଟା ଦୋସା। ତ ବଡ଼ମା, ମା, ମୁଁ ଆଉ ଲିପା ଚାରିଜଣ ମିଶିକି ଖାଇଦେବା। ଖାଇଦେଇକି ଇସ୍, ମୋ ଧର୍ମପତ୍ନୀ ଲୋ, ତୁମ ପରି କିଏ ହବ? ମୋର 21 ବାଳା ବିଶିକେଶନ। ଜଷ୍ଟ ଆସିକି ପହଞ୍ଚିଲେ। ପହଞ୍ଚିଲେ ମାନେ ଟାଇମ୍ ହେଇଗଲାନି କେତେଟା? 9:20। ତ ଆମେ ଆସିଲେ ବୋଧେ 9ଟା ପାଖାପାଖି ବେଳେ ଆସିଲେ। ବଡ଼ମା ଘରୁ ଆସିଲେ। ବଡ଼ମା ଘରୁ ତ ଆସିକି ପହଞ୍ଚି ଯାଇଥିଲେ କେତେବେଳୁ। ଭିଡ଼ିଓ ବହୁତ ଲମ୍ବା ହେଇଯାଇଛି, ତ ମୁଁ ଜାଣିନି ଏଇଟା କେତେ ଦୁଇଟା ପାର୍ଟ ହେବ କି ତିନିଟା ପାର୍ଟ ହେବ କି ଗୋଟେ ପାର୍ଟରେ କରିମି, I don't know. ତ ଦେଖିବା, ତା ଏଡ଼ିଟିଂ କଲାବେଳେ ଜଣାପଡ଼ିବ। ବାକି ଆଉ କିଛି କାମ ନାହିଁ ଆଜିକାର। So this is for today's vlog. ଯଦି ଭିଡ଼ିଓ ଭଲ ଲାଗୁଛି, ଦେନ୍ କାଇଣ୍ଡଲି ଲାଇକ୍ କର, କମେଣ୍ଟ କର, ସେୟାର କର। ବାକି do subscribe to my YouTube channel Kundan Life Stories. ମାନେ ତ ଭୁଲିବନି ଜମା, ସବସ୍କ୍ରାଇବ୍ କରିକି ଯିବ। ଚલો, ଟାଟା, ଗୁଡ଼୍ ନାଇଟ୍।